ସାଙ୍ଗମାନେ, ଆଜି ଆମେ ଗୋଟେ ଚାଉଳ ବୋରା ଆଉ କିଛି ପୁରୁଣା କପଡ଼ାରେ ଆମେ ଆଜି ଗୋଟେ ନୂଆ ଆଇଟମ୍ଟେ ତିଆରି କରିବା। ସେ ନୂଆ ଆଇଟମ୍ ହେଉଛି ଆମ ଲଣ୍ଡ୍ରି ବ୍ୟାଗ୍, ଯେନ୍ଟାକି ଆମେ ଅନଲାଇନ୍ରେ ଫ୍ଲିପକାର୍ଟରେ ମଗାଉଛୁ। ସେଇଟା ବେଶୀ ପଇସା ଦେଇ ମଗାଉଛୁ। ଆମେ ବିନା ଖର୍ଚ୍ଚରେ, ଆଉ ଟିକେ ମେହନତ ଲାଗିବ, ବିନା ଖର୍ଚ୍ଚରେ ଆମେ ଆଜି ଲଣ୍ଡ୍ରି ବ୍ୟାଗ୍ ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ଚାଉଳ ବୋରା ନେଇଛି, ତାକୁ ଆପଣ ପ୍ଲାଷ୍ଟିକ୍ର ନେଇଛି। ତାକୁ ଏବେ ଆମେ କଇଁଚିରେ କଟ୍ କରିନେବା। ତାଙ୍କୁ ମୋର ଏଇଟା କାଟି ହେଇଗଲା, ଦୁଇ ଫାଳ ଏମିତି ହେଇଗଲା। ଏବେ କ'ଣ କରିବା ନା, ଦେଖିଲେ, ଆମ ବୋରାକୁ ଆମ ସାଇଜରେ କାଟି ଦେଇଛୁ। ତାର ଗୋଟେ ସମାନ କପଡ଼ା ଗୋଟେ କାଟି ନେବେ। ବୋରା ସାଇଜରେ ସମାନ କରି କରି ସେମ୍ କଟିଂ କାଟି ନେବେ। ଆଉ ଗୋଟେ ସୁଇ ଧାଗା ନେବେ, ସୁଜି ଆଉ ସୂତା ନେବେ। ତରା ତରା ଏମିତି ସିଲେଇ ମାରିଦେବେ ଚାରିପଟ। ସୁଇରେ କଲେ ବି ହେବ ଆଉ ସିଲେଇ ମସିନରେ ମାରିଦେଲେ ବି ହେବ। ଏମିତି ସାଇଜ୍ କରି ମାରିଦେବେ ସବୁଆଡ଼େ, ଚାରି କୋଣ ଆଡ଼େ। ତାପରେ ଦୁଇ ସାଇଡ଼କୁ ଆଉ ଏମିତି ଯେମିତି ମୁନା ହେବ ସେ ଭଳିଆ ମାରିଦେବେ ଆଉ ତଳ ସାଇଡ଼୍ ଛାଡ଼ି ଦେଇଥିବେ। ତାପରେ ତଳ ପାଇଁ ଗୋଟେ ଆପଣ ଗୋଲ ସେପ୍ ଗୋଟେ ଥାଲି ଗୋଟେ ନେବେ। ଥାଲିରେ ଏମିତି ଗୋଲ ସେପ୍ ଦେଇଦେବେ ଆଉ ସେମ୍ ବୋରାର ଗୋଲ ସେପ୍ ନେବେ ଆଉ କପଡ଼ାରୁ ବି ଗୋଲ ସେପ୍ ନେବେ। ତାପରେ ବି ଆମ କପଡ଼ାର ବି ଗୋଲ ସେପ୍ ଗୋଟେ ନେଇଯିମା। ତାପରେ ଆମ କପଡ଼ାର ବି ଗୋଟେ ଗୋଲ ସେପ୍ ନେଇଯିବା। ଲଣ୍ଡ୍ରି ବ୍ୟାଗ୍ ଏଇଟାକୁ ଯଦି ଆମ ମାର୍କେଟରେ ଯିବ ବୋଲେ ବେଶୀ ଦାମରେ ଏଇଟାକୁ ଆପଣ କିଣିପାରିବେ ଆରାମସେ। ଆପଣ ଘରେ ପୁରୁଣା ବୋରା ଥିବ ବ୍ୟାଗ୍ ଥିବ, ଆରାମସେ ଆପଣମାନେ ବନେଇ ପାରିବେ, ମାର୍କେଟ ଯିବାକୁ ପଡ଼ିବନି। ଦେଖିପାରୁ, ତାକୁ ସେମ୍ ସୁଜି ସୂତାରେ ଗୋଲ କରି ସିଲେଇ ଦେବେ। ତରା ତରା ଗୋଲ ଗୋଲ ସେପ୍ ଦେଇଦେବେ। ନହେଲେ ମସିନରେ ବି ସିଲେଇ ଦେଲେ ହେବ କି ହାତରେ ବି ସିଲେଇଲେ ବି ହେବ। ହେଇଗଲା, ଆମର ସିଲେଇ ହେଇଗଲା। ଆମେ ଏବେ କ'ଣ କରିବା ନା, ଏଇ କଟା ହେଇଥିବା ଗୋଲ ସେପ୍କୁ ଏଇଥିରେ ଆଟାଚ୍ କରିଦେବା ଆଉ ଆମେ ସିଲେଇ କରିଦେବା। ଦେଉଛୁ, ମୁଁ ଆଟାଚ୍ କରିଦେଇଛି ଏଇଟା, ଦେଖିପାରୁଥିବେ। ଏବେ ଆମେ ଏଇଟା ଓଲଟେଇ ଦେବା। ଏଇଟାକୁ ଆମେ ଆମର ଏବେ ଏଇଟାକୁ ଓଲଟେଇ ଦେବା ଆମର ଲଣ୍ଡ୍ରି ବ୍ୟାଗ୍କୁ। ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମ ଲଣ୍ଡ୍ରି ବ୍ୟାଗ୍। ତାପରେ ଏଇଟା ଗୋଟେ ଧରିବା ଫିତା ଟାଇପ୍ର ଟିକେ ରେଡ଼ି କରିବା ଏଇ ଜାଗାରେ। ଚାଲନ୍ତୁ ଗୋଟେ ଫିତା ଲଗେଇଦେବା, ଯେମିତି ଧରିବାକୁ ଆମର ଇଜି ହେବ। ଆଉ ଜିନିଷ ଯଦି ସେ ଭିତରେ ପଡ଼ିଲା ବୋଲେ ଦୁଇ ସାଇଡ଼୍ ଧରିକରି ଏଇ ଜାଗାରୁ ସେଇ ଜାଗାକୁ ଆମେ ନେଇପାରିବା। ଖାଲି ଆମ ଲଣ୍ଡ୍ରି ବ୍ୟାଗ୍ ରେଡ଼ି ହେଇଗଲା। ଦେଖିପାରୁଥିବେ, ମୁଁ ଫିତା ବି ଲଗେଇ ଦେଇଛି। ଦେଖିପାରୁ ତାର ଲୁକ୍ କେମିତି ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି ଦେଖିବାକୁ। ମୋର ବେଶୀ ଟିକେ ଲମ୍ବା ହେଇଛି, ଲମ୍ବା ହେଇଯାଇଛି। ଲଣ୍ଡ୍ରି ବ୍ୟାଗ୍ ଆମର କେଉଁ କେଉଁ କାମରେ ଲାଗିବ? ଆପଣଙ୍କର ଯଦି ସିଲେଇ କାମ ଅଛି, ସିଲେଇ ଯଦି କରୁଥିବେ, ସିଲେଇର ବଚା ଯଦି ଯେଉଁ କପଡ଼ା ବାହାରି ଯାଉଥିବ, ତାକୁ ଆମର ତଲେ ଫୋପାଡ଼ି ଦେଉଛୁ ଇଆଡ଼େ ସିଆଡ଼େ, ତାକୁ ଲଣ୍ଡ୍ରି ବ୍ୟାଗ୍ରେ ଆମେ ଏମିତି ସାଇତିକି ରଖିପାରିବା, ଆରାମସେ ରହିଯିବ ସିଲେଇର ଟୁକୁଡ଼ା ଗୁଡ଼ାକ। ଏକ ହେଲା ଆମର ଲଣ୍ଡ୍ରି ବ୍ୟାଗ୍ର ଗୋଟେ କାମ ହେଲା।
ତାପରେ ନେକ୍ସଟ ଟିପ୍ ହେଲା, ଯେନ୍ଟାକି ଆମ ଛୁଆ, ଯାହା ଘରେ ଛୁଆମାନେ ବି ଥିବେ, ତାଙ୍କର ତ ପିନ୍ଧିଥିବା କପଡ଼ା ଗୁଡ଼ାକ ଇଆଡ଼େ ସିଆଡ଼େ ପଡ଼ିଥିବ। ସେ କପଡ଼ାକୁ ଆପଣ ଆରାମସେ ଏମିତି ଲଣ୍ଡ୍ରି ବ୍ୟାଗ୍ରେ ରଖି ସକାଳେ ନେଇକି ତାକୁ ସଫା କରିପାରିବେ। ସକାଳେ ତାକୁ ନେଇକରି ସେ ପିଲା ଛୁଆର ପ୍ୟାଣ୍ଟ ସାର୍ଟକୁ ଆପଣମାନେ ସଫା କରିପାରିବେ। ନେକ୍ସଟ 3 ନମ୍ବର ହେଲା, ଛୁଆମାନଙ୍କୁ ଯଦି ଖେଳଣା ଯଦି ଇଆଡ଼େ ସିଆଡ଼େ ପଡ଼ିଥିବ, ଆରାମସେ ତାକୁ ଲଣ୍ଡ୍ରି ବ୍ୟାଗ୍ରେ ଏମିତି ରଖିଦେଇ ପାରିବେ। ଆଉ ଇଆଡ଼େ ସିଆଡ଼େ ପଡ଼ିବନି ଆଉ ଘର ବି ଅପରିଷ୍କାର ଦିଶିବନି। ଆରାମସେ ଆପଣମାନେ ଲଣ୍ଡ୍ରି ବ୍ୟାଗ୍ରେ ସବୁ ଜିନିଷ ରଖିଦେଇ ପାରିବେ ଆଉ ଛୁଆମାନଙ୍କ କପଡ଼ା ଲତା ସଫା କରିକି ଆଣିକି ସାଇଜ୍ କରିକି ରଖିପାରିବେ। ନୋ ଟେନସନ୍, ଆରାମସେ ଲଣ୍ଡ୍ରି ବ୍ୟାଗ୍ରେ ରଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ନିହାତି କମେଣ୍ଟ କରନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋ ଲଣ୍ଡ୍ରି ବ୍ୟାଗ୍ କେମିତି ଲାଗିଲା। ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ ଆଉ ଲଣ୍ଡ୍ରି ବ୍ୟାଗ୍ ତିଆରି କରି ଘରେ ରଖନ୍ତୁ। ଆପଣ ହାତରେ ସିଲେଇ ବି କରିପାରିବେ, ମସିନ୍ରେ ବି ସିଲେଇ ବି କରିପାରିବେ। Bye bye.